ଉଠୁଛି ପଡୁଛି ଆଜି ସାରା ଶ୍ରୀମନ୍ଦିର, ଯାତରାରୁ ଲେଉଟିବେ ଜଗତ ଠାକୁର। ଏକୁଟିଆ ଲକ୍ଷ୍ମୀ ମା ଅଭିମାନ କରି କବାଟ କିଳି କାନ୍ଦନ୍ତି ଗୁମୁରି ଗୁମୁରି।
କି ଦେଇ ପୂଜିବେ?
କି ଦେଇ, ଗାଆନ୍ତୁ ଗାଆନ୍ତୁ ଗାଆନ୍ତୁ।
କି ଦେଇ କିଣିବେ ମନ କାଳିଆ ସାନ୍ତେ। ମୁଁ କ'ଣ ଗାଇପାରିବି? ମୁଁ ଲେଖିପାରିବି?
ରସଗୋଲା ପରି ମିଠା ଅଛି କି ଜଗତ, ରସଗୋଲା ରସଗୋଲା ରସଗୋଲା, ମିଠା ଜଗତର ରଜା ରସଗୋଲା, ଠାକୁର ପ୍ରସାଦ ପରା ରସଗୋଲା, ଭକତେ ତା ପାଇଁ ବାଇ ରସଗୋଲା, ରସଗୋଲା ରସଗୋଲା ରସଗୋଲା, ଓଡ଼ିଶାର ରସଗୋଲା ରସଗୋଲା।
ରସଗୋଲା ଆନ୍ଥେମ୍ ବା ରସଗୋଲା ସଂଗୀତ, ଏଭଳି ଗୋଟିଏ ନୂଆ ଗୀତ ଆସିବାକୁ ଯାଉଛି ଖୁବ୍ ଜଲ୍ଦି ଏବଂ ତାକୁ ନେଇକି, ସେ ଗୀତକୁ ନେଇ କ'ଣ ରହିଛି, ସେ ଗୀତରେ ପୁରୁଣା ସଂସ୍କୃତିର ଝଲକ ରହିଛି ନା ପାରମ୍ପରିକତା ରହିଛି, କ'ଣ ରହିଛି, ସେ ବିଷୟରେ ସବିଶେଷ ଆଲୋଚନା କରିବା। ଆମ ସହିତ ସଙ୍ଗୀତର ଯିଏ ମ୍ୟୁଜିକ୍ ଡିରେକ୍ଟର ରହିଛନ୍ତି ଅଭିଜିତ, ସେ ରହିଛନ୍ତି ଏବଂ କଣ୍ଠଶିଳ୍ପୀ ମଧ୍ୟ ସେ ସଙ୍ଗୀତର ରହିଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଅଭିଜିତ, ସ୍ୱାଗତ କରୁଛି। ଶ୍ରୀ ଜଗନ୍ନାଥ ଗୀତରୁ ଆପଣଙ୍କୁ ଯଥେଷ୍ଟ ବେଶୀ ପରିଚୟ ମିଳିଥିଲା ଏବଂ ତାପରେ ପରେ ପୁଣି ଜଗନ୍ନାଥ ସଂସ୍କୃତିର ଆଉ ଗୋଟିଏ ରସଗୋଲା ଆନ୍ଥେମ୍, କ'ଣ ରହିଛି ଏ ଆନ୍ଥେମ୍ରେ, ଟିକେ ସବିଶେଷ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଯେହେତୁ ରସଗୋଲାର ମହତ୍ତ୍ୱ ଆମର ଓଡ଼ିଶା ପରମ୍ପରାରେ, ଜଗନ୍ନାଥ କଲଚରରେ, ଜଗନ୍ନାଥ ସଂସ୍କୃତିରେ ବହୁତ କିଛି ରହିଛି। ସେ ରସଗୋଲା ଆନ୍ଥେମ୍ଟେ ତିଆରି ହେଇଛି, ଯେଉଁଥିରେ ଆମେ ଓଡ଼ିଶୀ ସଙ୍ଗୀତ, ଆମର ଆମ ଓଡ଼ିଶାର ମାଟିର ସଙ୍ଗୀତ, ତାକୁ ନେଇକି କିଛି ତିଆରି କରିଛୁ। ଆଶା କରୁଛି ଭଲ ଲାଗିବ। ଯେତେବେଳେ ମୁଁ ଗୀତଟି କମ୍ପୋଜ୍ କରୁଥିଲି, ଗାଉଥିଲି, ମୁଁ ଟୋଟାଲ୍ ସମର୍ପଣ କରିଦେଇଥିଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଉ ଏବେ ଶ୍ରୋତାମାନଙ୍କ ପାଖରେ ଅଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଆଉ ସେଇ ଡିଭୋସନ୍ ଭାବରେ, ସେଇ ଭକ୍ତି ଭାବରେ ସମସ୍ତେ ୟାକୁ ଗ୍ରହଣ କରିବେ।
ଯାହା ଆମେ ଜାଣିଛୁ, ପାଖାପାଖି 11 ମିନିଟ୍ର ଗୀତଟିଏ ରହିଛି ଏବଂ 11 ମିନିଟ୍ରେ ବହୁତ ଗୁଡ଼ିଏ ଶୈଳୀ ରହିଛି। ଭାଗବତ ଶୈଳୀଠୁ ଆରମ୍ଭ କରି ଆଧୁନିକତା ଶୈଳୀକୁ ମଧ୍ୟ ଆପଣମାନେ ଗୀତକୁ ଦେଇଛନ୍ତି। ମଝିରେ ବହୁତ କିଛି ଢୋଲ ମଧ୍ୟ ବାଜୁଛି। କେମିତି କ'ଣ ରହିଛି, ଟିକେ ଗୀତ ଉପରେ ଡିଟେଲ୍ସ କୁହନ୍ତୁ।
ଆଜ୍ଞା, ସେଇଟା ତ ମୁଁ କହିବି କ'ଣ, ସେଇଟା ଅନୁଭବ କରିବାର।
କହିବେ କ'ଣ, ସିଧାସଳଖ ଗାଇ ହିଁ ଦିଅନ୍ତୁ।
ଉଠୁଛି ପଡୁଛି ଆଜି ସାରା ଶ୍ରୀମନ୍ଦିର, ଯାତରାରୁ ଲେଉଟିବେ ଜଗତ ଠାକୁର। ଏକୁଟିଆ ଲକ୍ଷ୍ମୀ ମା ଅଭିମାନ କରି କବାଟ କିଳି କାନ୍ଦନ୍ତି ଗୁମୁରି ଗୁମୁରି।
କି ଦେଇ ପୂଜିବେ?
କି ଦେଇ, ଗାଆନ୍ତୁ ଗାଆନ୍ତୁ ଗାଆନ୍ତୁ।
କି ଦେଇ କିଣିବେ ମନ କାଳିଆ ସାନ୍ତେ। ମୁଁ କ'ଣ ଗାଇପାରିବି? ମୁଁ ଲେଖିପାରିବି?
ରସଗୋଲା ପରି ମିଠା ଅଛି କି ଜଗତ, ରସଗୋଲା ରସଗୋଲା ରସଗୋଲା, ମିଠା ଜଗତର ରଜା ରସଗୋଲା, ଠାକୁର ପ୍ରସାଦ ପରା ରସଗୋଲା, ଭକତେ ତା ପାଇଁ ବାଇ ରସଗୋଲା, ରସଗୋଲା ରସଗୋଲା ରସଗୋଲା, ଓଡ଼ିଶାର ରସଗୋଲା ରସଗୋଲା।
ପରିଚୟ ବି ଏଠି ମିଳିଛି ଯେ ଓଡ଼ିଶାର ରସଗୋଲା ବୋଲିକା ଯେଉଁ ଦ୍ୱନ୍ଦ୍ୱ ଥିଲା, ତା ନିଶ୍ଚିତ ରୂପେ ଶେଷରେ ହିଁ ଅଭିଜିତ ଶେଷ କରିଛନ୍ତି। ବହୁତ ଗୁଡ଼ିଏ ଶୈଳୀ ରହିଛି, ଯାହାକି ଆମକୁ ଶୁଭ୍ରାଂଶୁ ପଣ୍ଡା ମଧ୍ୟ କହୁଥିଲେ। ବହୁତ ଉପେନ୍ଦ୍ର ଭଞ୍ଜଙ୍କ ଶୈଳୀ ରହିଛି, ଆଧୁନିକ ସାଲବେଗଙ୍କ ମଧ୍ୟ ଶୈଳୀ ରହିଛି। କାହିଁକି ଆପଣମାନେ ଯେତେବେଳେ ଗୀତଟି ଲେଖାଯାଇଥିଲା ଏବଂ ଯେତେବେଳେ ଥିମ୍ ଆପଣ କମ୍ପୋଜ କରିଛନ୍ତି, କାହିଁକି ଚିନ୍ତା କଲେ ଯେ ଏଇ ଶୈଳୀ ଗୁଡ଼ିକ ରହିବାର ଆବଶ୍ୟକତା ରହିଛି ରସଗୋଲା ଆନ୍ଥେମ୍ରେ?
ଏ ଶୈଳୀ କାରଣ ଏଇଟା ହିଁ ଆମ ଓଡ଼ିଶା। ଓଡ଼ିଶାର ସଙ୍ଗୀତ ଯଦି ଆମେ କହିବା, ୟାକୁ ଛାଡ଼ିଦେଲେ ଓଡ଼ିଶାର ସଙ୍ଗୀତ ଆଉ କିଛି ନାହିଁ। ତ ଆମେ ଯଦି ଆମର ରୁଟ୍ସକୁ ଆମେ ଧରିବାନି, ତାହେଲେ ଆମେ କେବେ ଆଗକୁ ବଢ଼ିପାରିବାନି। ତ ଆମ ରୁଟ୍ସ ଏଇ ସଙ୍ଗୀତ। ଏଇ ସଙ୍ଗୀତ ନେଇକି ଆମେ ଗ୍ଲୋବାଲ୍ ମାର୍କେଟରେ ୟାକୁ ପ୍ରଚାର କରିବା। ତ ରସଗୋଲା ସଙ୍ଗୀତ ସେଇଥିପାଇଁ ହିଁ ତିଆରି ହେଇଛି। ଶୁଭ୍ରାଂଶୁ ବାବୁ ବହୁତ ସୁନ୍ଦର ଲେଖିଛନ୍ତି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ନିଶ୍ଚିତ ରୂପେ 11 ମିନିଟ୍ର ଯେଉଁ ଗୀତ ରହିଛି, କ'ଣ ଭିନ୍ନତା ରହିଛି? କାରଣ ଆମେ ଦେଖିବା, ଗୋଟେ ମିଠାକୁ ନେଇକି ଗୀତ ପ୍ରସ୍ତୁତ କରାଯିବା ବା ମିଠାକୁ ନେଇ ଏମିତି ଆନ୍ଥେମ୍ ଆସିବା ନିଶ୍ଚିତ ରୂପେ ପ୍ରଥମ। ଏବଂ ଯେହେତୁ ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିସାରିଛି, ଓଡ଼ିଶାର ପରମ୍ପରା ମହାପ୍ରଭୁ ଜଗନ୍ନାଥଙ୍କ ସହିତ ସାମିଲ ରହିଛି, କାହିଁକି ଚିନ୍ତା କଲେ ରସଗୋଲା ଆନ୍ଥେମ୍? ଆଉ ତ କିଛି ଚିନ୍ତା କରିପାରିଥାନ୍ତେ ଏବଂ ଆପଣ ବି ମ୍ୟୁଜିକ୍ କମ୍ପୋଜ କରିଛନ୍ତି।
ନାଇଁ, ପ୍ରଥମେ ଯେତେବେଳେ ଆମେ ଗୀତ କରିଥିଲୁ, ଛେନାପୋଡ଼ ଆନ୍ଥେମ୍ ବି କରିଥିଲୁ। ତାପରେ ଭାଷା ଆନ୍ଥେମ୍ ହେଇଥିଲା, ଓଡ଼ିଆ ଭାଷା ଆନ୍ଥେମ୍। ତାପରେ ରସଗୋଲା ସଙ୍ଗୀତ, ରସଗୋଲା ଆନ୍ଥେମ୍।
ତ ଏମିତି ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଜିନିଷ ଯେଉଁଟା ଆମ ଓଡ଼ିଶାର ନିଜ ଜିନିଷ, ତାକୁ ହିଁ ନେଇକି ଏକ୍ସପ୍ଲୋର କରିବାକୁ ଇଚ୍ଛା। ଶୁଭ୍ରାଂଶୁ ବାବୁଙ୍କୁ ଧନ୍ୟବାଦ ଜଣେଇବି, ଏତେ ସୁନ୍ଦର ଚିନ୍ତା କରିଛନ୍ତି।
କାମ ଗୋଟେ ଟିମ୍ ୱାର୍କ, ଗୋଟେ ମାନେ ସଂଘବଦ୍ଧ ଭାବରେ ଦଳ ଲୋକ ମିଶିଲେ ହିଁ ଗୋଟେ ଭଲ କାମ ବାହାରେ। ଏଥିରେ ଅନେକଙ୍କର ଅବଦାନ ଅଛି, ଯେମିତିକି ସଙ୍ଗୀତ, ଚମତ୍କାର ସଙ୍ଗୀତ ଦେଇଛନ୍ତି, ଗାଇଛନ୍ତି ଅଭିଜିତ। ମୁଁ ସିନା ଲେଖିଦେଲି, ମୁଁ ଭାବିଦେଲି ଯେ ଏମିତି ଗୀତ ହେବ, ମଝିରେ ମଝିରେ ଏଇ ଆଙ୍କ ଆଙ୍କ ଗୀତ ପଶିବ ଭଞ୍ଜଙ୍କ ଶୈଳୀରେ, କିନ୍ତୁ ତାକୁ କେମିତି ଯୋଡ଼ା, ଯେମିତି ଗୋଟେ ଫୁଲ ହାର, ମୁଁ ଫୁଲ ଧରିଦେଲି, କିନ୍ତୁ କେଉଁ ଫୁଲକୁ କାହା ପାଖରେ କେମିତି ଖଞ୍ଜିଲେ ହାରଟା ସୁନ୍ଦର ଦିଶିବ, ତାର କାରିଗର ହେଉଛନ୍ତି ଅଭିଜିତ। ଏବଂ ଏଥିରେ ଆଉ ଗୋଟେ ବଡ଼ ଉପଲବ୍ଧି ଏଇ ସଙ୍ଗୀତରେ ଆମର ହେଇଛି ଯେ ଆମେ ସବୁବେଳେ ଗୀତ କହିଲେ ଯିଏ ଲେଖିଛି ଏବଂ ଯିଏ ଗାଇଛି ଆମେ ତାକୁ ଚିହ୍ନୁ। ଏ ଗୀତରେ ଚମତ୍କାର ବଂଶୀ ବାଦନ କରିଛନ୍ତି ଜବାହର ମିଶ୍ର, ଚମତ୍କାର ମର୍ଦ୍ଦଳ ବାଦନ କରିଛନ୍ତି ପ୍ରସନ୍ନ ମିଶ୍ର। ତାଙ୍କୁ ମାନେ ସେଇଟାକୁ ଗୋଟେ ଆପଣ ମଧ୍ୟ ଉପଭୋଗ କରିବେ, ମଜା ଲାଗିବ ଶୁଣିବା ପାଇଁ। ତାର ମଧ୍ୟ ଏ ଗୀତରେ ଗୁରୁତ୍ୱ ରହିଛି, ବହୁତ ଭଲ ଲାଗିବ। ଆଜି ମଧ୍ୟ ଭଲ ଲାଗି ଯେଉଁମାନେ ଶୁଣିଛନ୍ତି। ଏବଂ ଆଶା ଆକୁ ଯେମିତି ଗୋଟେ ଜାତିର ଗୋଟେ ଆନ୍ଥେମ୍ ଥାଏ, ଗୋଟେ ରାଜ୍ୟର ଗୋଟେ ଆନ୍ଥେମ୍ ଥାଏ, ଏ ଗୋଟେ ରସଗୋଲାର ଆଜି ଗୋଟେ ନୂଆ ସଙ୍ଗୀତ, ରସଗୋଲାର ଗୋଟେ ଆନ୍ଥେମ୍ ଆଡ଼୍ ହେଲା। ମୁଁ ଲୋକ ୟାକୁ ରସଗୋଲା କହିଲେ ଲୋକ ରସଗୋଲା ସଙ୍ଗୀତକୁ ମନେ ପକାଇବେ।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ଉଭୟ ଗୀତର ଲେଖକ ଏବଂ ଗାୟକ। ଉଭୟ ଯାହା ପ୍ରତିକ୍ରିୟା ଦେଉଥିଲେ ଏବଂ ଯେଉଁଭଳି ଭାବରେ କହୁଥିଲେ, ପୂର୍ବରୁ ଛେନାପୋଡ଼ର ଆନ୍ଥିମ୍ ରହିଥିଲା ଏବଂ ଆଜି ରସଗୋଲାର ଆନ୍ଥିମ୍, ଯେଉଁ ଆନ୍ଥିମ୍କୁ କି ଶ୍ରୋତାମାନେ ଉପଭୋଗ କରିବେ। ଅନେକ କିଛି ଜିନିଷ ରହିଛି, ସଂସ୍କୃତି ରହିଛି, ପରମ୍ପରା ରହିଛି, ମାର୍ଦଳ ରହିଛି, ନୃତ୍ୟ ରହିଛି। ଏଭଳି ପାଖାପାଖି 11 ମିନିଟ୍ ରହିଛି ଏବଂ ଏହି ଆନ୍ଥିମ୍କୁ ସମସ୍ତେ ଉପଭୋଗ କରିବେ ବୋଲି ଆଶା ବାନ୍ଧିଛନ୍ତି।